ଶ୍ରୀମନ୍ଦିର ନାଟ ମଣ୍ଡପରେ ମରାମତି କାର୍ଯ୍ୟକୁ ୪ ମାସ ସମୟରେ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଏଏସ୍ଆଇ କ'ଣ କ'ଣ ଯୋଜନା ପ୍ରସ୍ତୁତ କରିଛି, ତାହା ମଧ୍ୟ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଏବଂ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ସମ୍ପର୍କରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଶୁଣାଣି ସମୟରେ ହାଜର ହୋଇଥିଲେ ଏଏସ୍ଆଇ ଡିଜି ଏବଂ ଯୁଗ୍ମ ନିର୍ଦ୍ଦେଶକ। ସେପଟେ ଲଣ୍ଡନ ସ୍ଥିତ ବ୍ରିଟିଶ ମ୍ୟୁଜିୟମରେ ଥିବା ନବଗ୍ରହ ମୂର୍ତ୍ତିକୁ ଭାରତ ଫେରାଇ ଆଣିବା ସହିତ ସେଗୁଡ଼ିକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅବସ୍ଥାପିତ କରିବା ପାଇଁ ମଧ୍ୟ ଆଜି ଆଉ ଏକ ଅନ୍ତରୀଣ ଦରଖାସ୍ତ ଦାଖଲ କରାଯାଇଛି। ଆସନ୍ତା ମେ ମାସ ୪ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମଣ୍ଡପଟା କରିବା ପାଇଁ ଦେଢ଼ ବର୍ଷ ଡିଲେ ହେଲା। ଚିଫ୍ ଜଷ୍ଟିସଙ୍କ କାନକୁ ଆସିଲା, ସେ ତାଙ୍କୁ ପର୍ସନାଲ ହିୟରିଂ ପାଇଁ ଦେଲେ ଏବଂ ନାଟମଣ୍ଡପଟା ୪ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କହିଲେ। ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିବେ, ଯେଉଁ ଅନୁସାରେ କୋଣାର୍କର ଯେଉଁ ଅନୁସାରେ ମୁଁ କହିବି ବା ସେମାନଙ୍କ ସହିତ ଡିସ୍କସନ୍ ହେବ, ହାଇ ଲେଭେଲ୍ କମିଟି ଯେଉଁ ଅନୁସାରେ ଡିସିସନ୍ ନେବ ସେ ଅନୁସାରେ କାମ ଆରମ୍ଭ ହେବ ବୋଲି ସେ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦିଆଯିବ କୋର୍ଟକୁ।
ନିର୍ଦ୍ଦେଶ ଅନୁସାରେ ଡିଜି ଏଏସ୍ଆଇ ଏବଂ ଜଏଣ୍ଟ ଡାଇରେକ୍ଟର ଏଏସ୍ଆଇ କନଜରଭେସନ୍ ଆଜି ପର୍ସନାଲ ଏପିୟରାନ୍ସ ହେଲେ ଏବଂ ଏଠିକାର ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ ହାଜର ହୋଇଥିଲେ ଏବଂ ଡିଜି ଏଏସ୍ଆଇ ପ୍ରତିଶ୍ରୁତି ଦେଲେ ଖଣ୍ଡପୀଠ ଆଗରେ ଯେ ଆମେ ୪ ମାସ ଭିତରେ ସମସ୍ତ କାର୍ଯ୍ୟକଳାପ ମିଟିଂ କରି ଏକ୍ସପର୍ଟ କମିଟି ଭ୍ୟୁ ନେଇକି ଆମେ ସମ୍ପୂର୍ଣ୍ଣ କୋଣାର୍କ ଏବଂ ପୁରୀର ମନ୍ଦିର ଯେତେ କାମ ଅଛି ସବୁ ବନ୍ଦ କରିବୁ।